ପଖାଳ, ଗରମ ପଖାଳ ଆଉ ସୋୟାବିନ୍ ଆଳୁ ଭଜା, ନାଇଁ କଷା ଆଉ ଖଟା। ବାଇଗଣ ପ୍ରଥମେ, ଧଳା ବାଇଗଣ। Hello guys, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ବର୍ତ୍ତମାନ ସବୁ ମାନେ କାମ ସାରିକି ଗାଧେଇ ପାଧେଇ ଖାଇ ବି ସାରିଲିଣି ଅଲରେଡ଼ି। ଏବେ ଖାଲି ଫ୍ରେଶ୍ ହେବାକୁ ବାକି ଅଛି। ଏବେ ଫ୍ରେଶ୍ ହେଇକି ଦୋକାନ ବାହାରିବି। ପ୍ରାୟ 8:50 ପାଖାପାଖି ହେଇଗଲାଣି, ତେଣୁ ରେଡ଼ି ହେଇଯିବି। 9ଟା ବେଳକୁ ବସ୍ ଆସିଯିବ। ତ ଚାଲନ୍ତୁ। ଆଜି ତ ମୁଣ୍ଡ ଧୋଇନି, ଯେଉଁଦିନ ମୁଣ୍ଡ ଧୋଇବି ନା, ରିଏଲ୍ ମୋର ହେୟାର୍ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲି। ଏବେ ପୁରା ବାହାରି ଯିବି। ତ ଚାଲନ୍ତୁ, ଦୋକାନ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ନିହାତି ଆଜି କ'ଣ ସବୁ କାମ ହେଉଛି। ଓକେ, ଚାଲନ୍ତୁ, ବସ୍ ଆସିଲେ ଯିବି। ଆସିଗଲା, ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସି ଦୋକାନରେ ପହଞ୍ଚିଗଲି। ଏବେ ହିଁ ଜଷ୍ଟ ଆସିକି ବସିଛି ଟିକେ। ଆଉ ସେ ଛକରେ ଓହ୍ଲେଇକି ଚାଲି ଚାଲି ଆସେ, ଏଇଠି ବସ୍ ରଖେନି, ତେଣୁ ଆସିଲା ବେଳକୁ ଟିକେ ଧଇଁସଇଁ ହେଇଯାଏ। ତେଣୁ ବସିଛି। ଆଉ ତାପରେ ଏବେ ଦୋକାନର କାମ ଷ୍ଟାର୍ଟ କରିବି, ସଫେଇ କାମ। ଆଉ ସଫାସୁତୁରା କରିସାରିଲା ପରେ ମୋର ସିଲେଇ କାମ ଷ୍ଟାର୍ଟ କରିବି। ଓକେ, ଚାଲନ୍ତୁ, ବର୍ତ୍ତମାନ କାମ ଆରମ୍ଭ କରିଦେବି, କାହିଁକିନା ଆଜି ଭଲ ବି ପାଗ ଅଛି, ସେମିତି କିଛି ଗରମ ଲାଗୁନି ଏତେ। କାଲି ବର୍ଷା ହେଇଥିଲା। ତେଣୁ ଚାଲନ୍ତୁ, ବର୍ତ୍ତମାନ କାମ ଆରମ୍ଭ କରିବା। ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇବା, ଆଉ କିଏ କିଏ ଖାଇବେ ଚାଲି ଆସନ୍ତୁ। ଆଉ ମଧୁସ୍ମିତା ଆଉ ମୁଁ ତ ଫାଇନାଲି ବସିଗଲେ। ପଖାଳ, ଗରମ ପଖାଳ ଆଉ ସୋୟାବିନ୍ ଆଳୁ ଭଜା, ନାଇଁ କଷା ଆଉ ଖଟା।
ଲଙ୍କା ଟିକେ ହେଇଥିଲେ ବଢ଼ିଆ।
ପକେଇଥିଲି, ଲାଗୁନି ବେଶୀ ଲଙ୍କା ଦେଇନି। ସେଇଆ ପାଇଁ ଶୁଣୁଛ ଟିକେ ଭିଡ଼ିଓ ଦେଖୁନ। ଫାଇନାଲି ସବୁ କାମ ସରିଗଲାଣି ଆମର। ଆଉ ଯାହାର ଯାହାର ବ୍ଲାଉଜ୍ ନେବାର ଥିଲା ସମସ୍ତଙ୍କୁ ଦେଇଦେଲୁ। ବର୍ତ୍ତମାନ ପାଣି ଭର୍ତ୍ତି କରିବା, ତାପରେ ଘରକୁ ଯିବା। ଘରକୁ ତ ଯିବାନି, ଆଜି ହାଟ ପାଳି ଅଛି ସୋମବାର, ତେଣୁ ହାଟ ଯିବା, ତାପରେ ଘରକୁ ଯିବା। ଓକେ, ବର୍ତ୍ତମାନ ଟିକେ ପାଣି ଭର୍ତ୍ତି କରିବା। ହ୍ୟାଲୋ ସାଙ୍ଗମାନେ, ଘରକୁ ଆସି ପହଞ୍ଚିଗଲି ଆଉ ପରିବା ନେଇକି ଆସିଛି। ବର୍ତ୍ତମାନ ପରିବା ସବୁ କାଢ଼ିବି। ବାଇଗଣ, ନାଡ଼ୁକା, ପିଆଜ କାଢ଼ିବି। ଆଉ ବିଲାତି। ପୋଟଳ, ପୋଟଳ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ପୋଟଳ ସବୁ ବାହାର କରିସାରିଲିଣି। ଆଉ ପୋଟଳ ହେଉଛି 40 ଟଙ୍କା କେଜି, ଆଉ ନାଡ଼ୁକା ହେଇଛି 10 ଟଙ୍କା। କେତେ ଅଛି ଜାଣିନି, ଏମିତି ବିଡ଼ା ବନ୍ଧା ହେଇଥିଲା ଆଣିଲି। ଆଉ ବାଇଗଣ 15 ଟଙ୍କା କେଜି, ଆଉ ବିଲାତି 15 ଟଙ୍କା। ପିଆଜ ଆଣିଛି କିଲେ 250, 20 ଟଙ୍କା। ଆଉ ରସୁଣ ଆଣିଛି 20 ଟଙ୍କାର, କେତେ କେଜାଣି ଅଛି, 250 ଅଛି ବୋଧେ, 20 ଟଙ୍କା। ଆଉ ଧଣିଆ ପତ୍ର। ଦେଖେଇଲି ପରିବା କ'ଣ କ'ଣ ଆଣିଛି।
ଆଉ ଆପଣମାନଙ୍କ ସେପଟେ କେତେ ଦାମ, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଏପଟେ ଏତିକି ରେଟ୍ ଅଛି। ଆଉ ଆଜି ତରକାରୀ ହେବ ପୋଟଳ ଆଳୁ ବିଲାତି କଷା ଆଉ ରାତିର ପଖାଳ ଆଉ ଖାଇବା। ଆଉ ଓକେ, ଆଜି ପାଇଁ ଏତିକି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ କଥା ହେଲା, ଭୁଲିଗଲି, ଆଉ ଆପଣମାନେ ବି ଭୁଲିବେନି ଆଉ ସିଓର ସେଇଟା ହେଉଛି, ମୋ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ, ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.